ବଡ଼ ବ୍ରାହ୍ମଣ ସାହିସ୍ଥ ହ୍ୟୁମାନ୍ ରାଇଟ୍ସ କାର୍ଯ୍ୟାଳୟରେ ହ୍ୟୁମାନ୍ ରାଇଟ୍ସ ରାଜ୍ୟ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବଡ଼ ବ୍ରାହ୍ମଣ ସାହିସ୍ଥିତ ହ୍ୟୁମାନ୍ ରାଇଟ୍ସ କାର୍ଯ୍ୟାଳୟରେ ହ୍ୟୁମାନ୍ ରାଇଟ୍ସ ଗଜପତି ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ଅଧିକାରୀ ଏସିଏଫଓ ଙ୍କ ମୃତ୍ୟୁ ମାମଲାରେ ସଠିକ୍ ତଦନ୍ତ ହେଉନଥିବା କହି ସିବିଆଇ ତଦନ୍ତ ପାଇଁ ମୁଖ୍ୟ ବିଚାରପତିଙ୍କୁ ଏକ ଚିଠି ପ୍ରେରିତ କରିଥିବା କହିଥିଲେ ରାଜ୍ୟ ସଭାପତି ଆଲୋକ କୁମାର ବୋଷ।
ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମର ସୌମ୍ୟରଞ୍ଜନ ବାବୁଙ୍କର ଯେଉଁ ତଦନ୍ତ ଚାଲିଥିଲା ପୋଲିସ ଦ୍ୱାରା କି କ୍ରାଇମବ୍ରାଞ୍ଚ ଦ୍ୱାରା, ସେ ତଦନ୍ତଟା ସଠିକ୍ ଭାବରେ ଦିଗ ଗଲାନି। ସେଥିପାଇଁ ଆମେ ଆଜି ଏକଜୁଟ ହେଇଛୁ ଯେ chief justice, governor, chief minister ଆଉ ଡିଜି ହୋମ୍ ଡିପାର୍ଟମେଣ୍ଟକୁ ଆଜି ଚିଠି କରିବୁ ଯେ ସିବିଆଇ ତଦନ୍ତ କରିବା ପାଇଁ ଆଜି ଦାବିପତ୍ର ଆମେ ଦେବୁ। ଏଇଟା ହେଉଛି ଆମର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ପ୍ରକାଶ ଥାଉ କି ଗଜପତିବାସୀ ଜାଣନ୍ତୁ ବା ଗଣମାଧ୍ୟମରେ ଜାଣିବା ଦରକାର ଯେ ଏସିଏଫ୍ ମାନେ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ, ତାଙ୍କୁ ଯେତେବେଳେ ଟ୍ରେନିଂ ତାଙ୍କୁ ଗୋଟେ ଥାଏ, ଯେଉଁ ଟ୍ରେନିଂ ଥାଏ ଯେ ଜଙ୍ଗଲରେ ନିଆଁ ଲାଗିଲେ କେମିତି ଲିଭେଇବା ଆଉ ନିଜକୁ ନିଆଁ ଲାଗିଲେ ଜଙ୍ଗଲ ଭିତରେ କେମିତି ନିଜକୁ ସୁରକ୍ଷା ଦେବା, ଏ ଦୁଇଟା ଜିନିଷ ଜାଣିବା ଲୋକ ସିଏ କେମିତି କାଗଜ ପୋଡ଼ାରେ 95% ପୋଡ଼ିଗଲେ, ଏଇଟା ବି ପ୍ରଶ୍ନବାଚୀ ହେଇକି ରହିଗଲା। ତାପରେ ସେ ଦ୍ୱିତୀୟ ଜିନିଷ ହେଲା ଯେ ହସ୍ପିଟାଲରେ ଆମେ ଦେଖିପାରିଛେ ଯେ ବିଦ୍ୟାଭାରତୀର ହାତ ପୋଡ଼ିନି, ତାକୁ ସେଠି ଟ୍ରିଟମେଣ୍ଟ ବି ହେଇନି। କିନ୍ତୁ 4 ଦିନ ପରେ ଆମେ ଦେଖିଲୁ ଯେ ତାର ହାତରେ ଫୁଟୁକା ହେଇଛି। ସେ ଫୁଟୁକା ଦେଖାଉଛନ୍ତି, ମୁଁ ଜଳିଲା ବେଳକୁ ଏମିତି ମୁଁ ରକ୍ଷା କରିଥିଲି। କିନ୍ତୁ ସେ ଜଣେଇଥିଲେ ଯେ ମୁଁ ପାଣି ପକେଇଥିଲି ବୋଲି କହୁଥିଲେ, କିନ୍ତୁ ପାଣି ପକେଇବାର କୌଣସି ପ୍ରକାର ବାଥରୁମ୍ ଖସି ଯାଇଥିଲି, ମୁଁ ପାଣି ଢାଳିଥିଲି ବୋଲି ସେ କହୁଛନ୍ତି। ସେ ଜିନିଷ ବି ପ୍ରୁଫ୍ ଆଜି ପର୍ଯ୍ୟନ୍ତ ପାଇଲୁନି। ତାପରେ ରହିଲା ଯେଉଁ ଆମର ଆଇଓ ଯାଇକି ଯେଉଁ ବଲାଙ୍ଗୀରରେ ଯାଇକି ଯେଉଁ ଚାବି ପକେଇ ଆସିଲେ ତାଙ୍କର 1 ନମ୍ବର ରୁମ୍କୁ, ଯେଉଁ ସିଲ୍ କରିକି ଆସିଲେ, ସେଇଟା ଯଦି ପ୍ରଥମ ଦିନରୁ ଯଦି ଆମର ସୌମ୍ୟରଞ୍ଜନ ବାବୁଙ୍କର କ୍ୱାର୍ଟରରେ ସିଲ୍ କରିଥାନ୍ତେ, ଆଜି ପ୍ରମାଣ ଯାକ ନଷ୍ଟ ହୋଇନଥାନ୍ତା। ସେଥିପାଇଁ ଏ ସିଟି ସିଲ୍ କରିବାର କିଛି କାର୍ଯ୍ୟ ବି କିଛି କାର୍ଯ୍ୟକଳାପରେ କୌଣସି ପ୍ରଶ୍ନବାଚୀ କେଉଁଟା ଦୂର କରିପାରୁନି। ଆଉ ତୃତୀୟ ଜିନିଷ ହେଲା ଯେ ଡିଏଫ୍ ହାତରେ ଚାବି ରହିଲା, ସେ ଚାବିଟାକୁ ସେ ପ୍ରମାଣ ଯାକ ବହୁତ ନଷ୍ଟ କଲେ, ତାଙ୍କୁ ପ୍ରମାଣ ନଷ୍ଟ କଲେ, ସମସ୍ତେ ବି ଜାଣି ସାରିଲେଣି। ଆଉ ଯେଉଁ କିରୋସିନ କଥା ଉଠୁଛି, ଯେଉଁ ଜମାନବନ୍ଦରେ କିରୋସିନ କଥା ଯେଉଁ ଉଠୁଛି, ସେ ଯାକ ତ ସମସ୍ତେ ଜାଣୁଛନ୍ତି ଯେ ଏଇଟା ଗୋଟେ ସୁପରିକଳ୍ପିତ ମର୍ଡ଼ର ବୋଲି ଜାଣୁଛନ୍ତି। କାରଣ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ କିଛି ଭୁଲ ଭଟକା ଆସିଛି, ଯେଉଁଟାକି ହାତ ପଡ଼ୁନି, ଗୋଡ଼ ପଡ଼ୁନି, ସେଇଟା ପ୍ରକାଶ ପାଇନି ପୋଷ୍ଟମର୍ଟମ ରିପୋର୍ଟରେ। କାହିଁକିନା ଗୋଟେ ଜଣ ଜଳିଗଲା ବେଳକୁ ହାତ ଦ୍ୱାରା ରକ୍ଷା କରିବ ନିଜକୁ। ସେଥିପାଇଁ ଆମେ ଏତିକି ଜାଣିପାରୁଛୁ ଯେ ସେ ଲୋକକୁ ଜଳିବା ପୂର୍ବରୁ ବୋଧେ ଅଚେତ ଥିଲେ, ସେଥିପାଇଁ ସେ 95% ପୋଡ଼ିଗଲେ।
ଏହି ଅବସରରେ ଜିଲ୍ଲା ସମ୍ପାଦକ ପ୍ରଣୋଜ ପଟ୍ଟନାୟକ, ଜିଲ୍ଲା ଏକ୍ଜିକ୍ୟୁଟିଭ ସଭାପତି ଲିଲି ସାହୁ, ଶେଷଦେବ ଗୁରୁ, ଗିରୀଶ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।